ଚବିଶ କେତେ ହେଲା?
ଦିନକୁ 100 ଟଙ୍କା, 1000 ଟଙ୍କା।
17 ବର୍ଷ।
ଦକ୍ଷିଣା 10।
ହେଇନି କମ୍ପ୍ଲିଟ୍।
ଚିନ୍ତା କର।
17 ବର୍ଷ ହେଇନି କମ୍ପ୍ଲିଟ୍। ଦୁଇ।
ଗୋଟିକି ନିଏ ଭାଇ ଚଳ।
ତମେ ଗୁଆ ଘିଅ, ଗୁଆ ଘିଅ, ଗାଈ ଘିଅ ଆଣିବ, ଉଷୁମ କରିବ, ତା ପାଟିରେ ସବୁବେଳେ ଟିକେ ଟିକେ ଦବ, ମାରିବ ତାପରେ ବଞ୍ଚିଥିଲା ଆର ବର୍ଷ ଖାଇବ, ବଞ୍ଚିଥିଲା ଆର ବର୍ଷ।
କେତେ ଦିନ ଏମିତି ଲଗେଇବୁ?
ସବୁଦିନ ଦିନକୁ 2 ଥର ଲଗା, ଥରେ ଲଗା, 5 ଥର।
ସବୁଦିନ ଦିନରେ 2 ଥର 3 ଥର ଲଗେଇବା।
ହଁ, ଖାଲି ଗୁଆ ଘିଅ, ଅନ୍ୟ କିଛି ହବନି। ଟିକିଏ ନ ଖାଉଥିଲେ ହେଲେ ହବ, ନହେଲେ ସେଥିରେ କିଛି ନାହିଁ।
ଟିକେ ଆସୁନି, ହଁ।
ହଁ? କହିବେ ତା ପାଟିରେ ମେଞ୍ଚେ ଲେଖା, ଏତିକି ଲେଖା। ଆଉ କ'ଣ ଟିକିଏ ହେଲେ ତ ତମ ହାତରେ ଦିଅ, ଏତିକି ଲେଖା ଚାରିଆଡ଼େ ତମ ହାତରେ ବୁଲିବ, ନହେଲେ ତାକୁ କହିବ ହାତରେ ବୁଲା ଚାରିଆଡ଼େ।
ସେ କିଛି କରିବନି।
ନ କଲେ ତମେ ତା ଆଁ କରେ, ମୁଁ ବୁଲେଇବି, ବୁଲେଇ ଦବ, ବୁଲେଇ ଦବ, ତାପରେ ସେ ଢୁକେଇ ଦବ। ହେଲା, ଏଇଆ କର। ଲୋକନାଥ, ପୁରୀ ଲୋକନାଥ ଜାଣିଛ?
ହଁ।
ହଁ, ତାଙ୍କ ନାଁରେ ଗୋଟେ ଦୀପ ବସା।
ବସେଇବେ।
ସବୁବେଳେ ଅହର୍ନିଶ। ଯଦି ବସେଇ ପାରିଲ ତମ ପୁଣ୍ୟ, କାହିଁକିନା ଧନ ଅଭାବ ନାହିଁ ନା। ଘିଅ କେତେ କି ତେଲ, ତେଲ ଡାଳ ଘିଅ।
କଣ ସେ ଦୀପଟା ସବୁବେଳେ ଜଳିବ?
ହଁ, ତମର ବଡ଼ ଠାକୁର ତ ଭଲ ତ ବଡ଼ ଠାକୁର ତ ସେଠି ଗୋଟେ ଦୀପ ଥୋଇବାକୁ ତମ କଷ୍ଟ।
ନାଇଁ, ଦୀପ ଦିନ ରାତି ଜଳିବ, ଲିଭିବନି।
ତମ କହିଲା ଧନ ଅର୍ଜନ ଧର୍ମ କରି, ତମର ଯଦି ପଇସା ନାହିଁ ଘିଅ ନ ଦେଇପାର, ତେଲ ଥିବ ତେଲ ଦେଇପାର, ଅନବରତ ଜାଳିପାର କି ସକାଳୁ ସନ୍ଧ୍ୟାବେଳେ। କହିଲା ଧନକୁ ନେଇକି ନା।
ନାଇଁ।
ତେଲ ଜାଳିବାଟା ପଇସା ନା ନାହିଁ?
ଇଏ ଆପଣ ଶୁଣନ୍ତୁ, ମୁଁ କହିଲି ସବୁବେଳେ ଜଳିବ ନା ରାତିରେ ଶୋଇଲା ବେଳେ ଲିଭେଇ ଦେବୁ?
ତମ ଇଚ୍ଛା ପୂର୍ଣ୍ଣ ହବ ପୁରା। ଭଗବାନ କହିଲେ ତୋ ମନ ଭିତରେ ଯାହା ଚିନ୍ତା କରୁଛୁ, ତୋ ମନ ଭିତରେ ଯାହା ଚିନ୍ତା କରୁଛୁ ସେଇ କର୍ମଟା ତୁ କରିବୁ।
କାହିଁକି ନା ରାତିରେ ଫ୍ୟାନ୍
ମୁଁ କହିଲେ କରିଦେବୁ? ଇମ୍ପସିବଲ। କହିଲା ମନର ବେଳେ ମୁଁ ଅଛି। ତୋ ମନ କହିବ ମତେ ମୁଣ୍ଡିଆ ମାରିବାକୁ ମାରିବୁ, ମୁଁ ତୋ ମନ ନ କହିଲେ ମତେ ମୁଣ୍ଡିଆ ମାରିବାକୁ ପଡ଼ିବ ନା ନାଇଁ? ସେ ସେମିତି ତୋ ଇଚ୍ଛାରେ ଯାହା ହଉଛି, କିଲେ ଘିଅ ଡାଳେ ମାସକୁ ଜାଳେ ନା 100 ଜାଳେ କି 50 ଜାଳେ, ମୋର କହିବାର କିଛି ନାହିଁ।
ଫ୍ୟାନ୍ ଚଲେଇ।
ମୁଁ କହିଲି କେବଳ ଲୋକନାଥ ପାଇଁ ଯୋଉ ଦୀପଟା ରହିବ, ସକାଳେ ସନ୍ଧ୍ୟାବେଳେ ଦି ଓଳି ଜଳିବ କିଛି ସମୟ।
ଆଉ ଏ ଫ୍ୟାନ୍ ଚଲେଇ
ସେଥିରେ କେତେ ପଇସା ତୋର ସରିବ?
ପଇସା ସରିବା ପଇସା ସରିବା କଥା କହୁନି।
ସନ୍ଧ୍ୟାବେଳେ 2 ଟାଇମ୍ ଜଳା।
ଆଉ କଣ?
ଏଇ ଆମ ପୁଅ ଝିଅ, ସେଇ ନାତି ଯିବ, ଫ୍ୟାନ୍ ଚଲେଇଦେବ, ଯିବ।
ନା ତମେ ଆଉ କେତେ କେତେ ସମୟ, ଯେତିକି ସମୟ ତମେ ଜାଣିପାରିବ ତାକତ ଥିବ ସେତେ ସମୟ ପରେ ବନ୍ଦ କର। ସେଥିରେ କି ସବୁବେଳେ ମନ କେବଳ ତମ ମନଟା ମନ ସବୁଦିନ ସବୁଦିନ ଏଇଟା ସବୁଦିନ ଶୁଣ, ତମେ ତ କରିପାରିବନି, ତମର ବୋହୂ ଅଛି ପରା ଗୋରି ହେଇକିରି, ହେଁ?
ସକାଳେ ସନ୍ଧ୍ୟାବେଳେ ଠାକୁର ପୂଜା କଲା ବେଳେ ଜଳିଲା ହଁ।
ଗୋରି ହେଇକିରି, ହେଁ?
ହଁ।
ଆଉ ତୁ ତାକୁ କହିବୁ, ତୁ କଣ କରିବୁ କୁହ ତମକୁ? ସେ ପରା ବୟସ ତାର ଛନ ଛନ। ଆଉ ସେ ସିଡ଼ି ଘରେ ଯାଇକିରି ବସେଇ ପାରିବନି? ଆଁ? ତୁ ମତେ ଦେଖୁଛୁ, ମୁଁ କିଛି ଦେଖୁନି। ଆଉ କାରଣ ସର୍ବ ଘଟରେ, ସବୁ ସ୍ଥାନରେ, ସବୁ ଜାଗାରେ ମୁଁ ବିଦ୍ୟମାନ। ମୁଁ କଣ ନ ଦେଖୁଛି? ଭଗବାନ କହୁଛି ମୁଁ କଣ ନ ଦେଖୁଛି, କିନ୍ତୁ ତୁ ମତେ ଲୁଚେଇ ନା ମଣିଷ ଲୁଚେଇ ଦବୁ ଭଗବାନ। କରିବନି।
ଥାଉ ଥାଉ ସାର୍, ଥାଉ ଥାଉ, ରଖିଥ ସେଠି ରଖିଥ ମୁଁ।
ତମେ ପରିବର୍ତ୍ତନ କର, ତମେ କର।
ନା, ମୁଁ କାହିଁକି?
ଆଚ୍ଛା, ନାଇଁ ତ ତମେ ସିଆଡ଼ୁ ବୁଝିକି ଲାଭ କଣ? ତାର ମନ ଯେତେବେଳେ ସେ ମନ ପରିବର୍ତ୍ତନ।
ନା, ସେ ପୁଣି ପରିବର୍ତ୍ତନ ହବ ତ?
ନିଶ୍ଚିତ ନିଶ୍ଚିତ। କେତେ ବର୍ଷ ହେଲା? 5 ବର୍ଷ।
ଇଏ ଏମିତି ହଉଛି 15-16 ବର୍ଷ ହେଲାଣି।
ଆଁ?
15 16, ନାଇଁ, ବେଶୀ ହେଲାଣି।
ନା। ତେମେ ମିଛ କହିଲେ ମୁଁ
ନାଇଁ ବା।
ବେଶୀ ତାର କ୍ଷତି ହଉଛି 5-7 ବର୍ଷ ହେଲା କ୍ଷତି ବେଶୀ, ଆଗରୁ ଟିକେ ଟିକେ ଥିଲା।
15-20 ବର୍ଷ ହେଲାଣି। କେତେ ବର୍ଷ ହେଲା ସେ ରହିଲାଣି ବାବୁ ସେ ଘରେ?
ଏ 5-7 ବର୍ଷ। କେତେ ବର୍ଷ ପରେ ତମ ଘରକୁ ଆଇଲା?
ଥିଲା ସେ ବର୍ଷେ 2 ବର୍ଷରେ ଯିବା ଆସିବା ପରେ 5-7 ବର୍ଷ ସେ ରହିଲା।
ହେଲା, ମୁଁ ବୁଝିପାରିଲି।
ଯିବା ଆସିବା କରୁଛୁ ନାଇଁ?
ନାଇଁ, ଆଉ ଯାଉନି କୁଆଡ଼େ।
ବାବା।
ଏବେ କେତେ ବର୍ଷ ଯାଇଛି?
ଜୟ ହୋ।
ପୁରା 15 ବର୍ଷ ହେଲାଣି, ତା ଝିଅ ତ ଏଇଠି ଜନ୍ମ ହେଲା, 15 ବର୍ଷ ଚାଲିଲାଣି। ତା 2 ବର୍ଷ।
ଜୟ ହୋ।
କମ୍ପାନୀ ସହିତ ତାର କଣ୍ଟାକ୍ଟ।
ଇଏ ହେଲା ଆମର ଶମ୍ଭୁ ବାବା। ଶମ୍ଭୁ ବାବା କି ଜୟ ହଉ। ସେ ବିପ୍ର ବାବା ବସିଛନ୍ତି। ପୁଣି ଏ ଗୁମ୍ଫାରେ ଆମେ ବସିଛୁ, ଆନନ୍ଦ ଆମର ଚାଲିଛି। ତେଣୁକରି ଆପଣମାନେ ଦେଖି ନିଅନ୍ତୁ ଆମର କୁମ୍ଭ ମେଳାର ମନ ଖୁସି ଏବଂ ଖଣ୍ଡଗିରି ମାଘ ସପ୍ତମୀ ମେଳା 2025 ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଇଆଡ଼େ ପୁଣି ଆମର ଚାଲିଛି ତଳେ ଲୋକଙ୍କର ଭିଡ଼। ଦେଖି ନିଅନ୍ତୁ କିଭଳି ସବୁ ମନ ଖୁସି ସବୁ ଚାଲିଛି। ଭୋଜି ଭାତ ସବୁ ଲୋକମାନଙ୍କର ଯିବା ଆସିବାର ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖେଇକି ଭିଜୁଆଲ୍ କରିକି ଛାଡ଼ୁଛି। ଦେଖନ୍ତୁ ଏବଂ ମନ ଖୁସି କରନ୍ତୁ। ଜୟ ମା ବାରଭୁଜା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।